ଖାଲି ନିରାଶାର ବାଲି, ମରୁ ମରୀଚିକା ସ୍ନେହ ପ୍ରୀତି। କହ କି ଆଶାରେ ତଥାପି ମହିରେ, କହ କି ଆଶାରେ ତଥାପି ମହିରେ, ପର ଲାଗି ନର ମରୁଛି ନୀତି। ଏକଥା କହିବାର ତାତ୍ପର୍ଯ୍ୟ ହେଲା, ମୁଁ ପ୍ରଥମରେ ସମସ୍ତ ଆନ୍ଦୋଳନରେ ଅଂଶଗ୍ରହଣକାରୀ ସଂଗଠନ ବ୍ୟକ୍ତିବିଶେଷ ମାନଙ୍କୁ ସ୍ୱାଗତ ଜଣାଉଛି, ସାଦର ଅଭିନନ୍ଦନ ଜଣାଉଛି ଏବଂ ବୈପ୍ଳବିକ ଅଭିନନ୍ଦନ ଜଣାଉଛି। ମୋର ଯୋଉ କହିବାର ପଙ୍କ୍ତିକୁ ଲକ୍ଷ୍ୟ କରି ମୁଁ କହୁଛି, ଆଜିର ଦୁନିଆରେ ତେଲ ଲୁଣ ସଂସାର ଭିତରେ ଲୋକେ ବ୍ୟସ୍ତ ରହିକି ନିଜର ପରିବାରକୁ ଭୁଲି, ମାନେ ପରିବାର କଥାକୁ ପ୍ରାଧାନ୍ୟ ଦେଇକିରି ସବୁ କଥାକୁ ଭୁଲି ଯାଉଥିଲା ବେଳେ ଦକ୍ଷିଣ ଓଡ଼ିଶାରେ ରେଳ ବିକାଶର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ଯେଉଁ ବ୍ରହ୍ମପୁର ସହରର 18 ଗୋଟି ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଏକାଠି ହେଇଛନ୍ତି ଏବଂ ମିଳିତ ସାମୁଖ୍ୟ ଗଠନ କରି ଆନ୍ଦୋଳନ ପାଇଁ ଏକ ପନ୍ଥା ବାଛିଛନ୍ତି, ଏ ଏକ ସାଧୁ ଉଦ୍ୟମ। ସେଥିପାଇଁ ମୁଁ ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଧନ୍ୟବାଦ ଦେଉଛି। ବନ୍ଧୁଗଣ, ସରକାର ଗୋଟେ ହେଇଛି 78 ବର୍ଷ ଧରିକି ଦେଶ ସ୍ୱାଧୀନ ହେଲା ପରେ। ସ୍ୱାଧୀନ ହେଲା ପୂର୍ବରୁ ତ ଯାହା ଆମର କଥା କହିବା ଆବଶ୍ୟକତା ନାହିଁ, ସେ ଗୋଟେ ଇତିହାସ ହବ। ସେମାନେ ବିଦେଶୀ ଥିଲେ, ଆମକୁ ଶାସନ କରୁଥିଲେ, ଶୋଷଣ କରୁଥିଲେ, ଜୁଲମ କରୁଥିଲେ, ଅତ୍ୟାଚାର କରୁଥିଲେ। ଦୁଃଖ ଓ ପରିତାପର ବିଷୟ, 78 ବର୍ଷ ଭିତରେ ଶାସନ କ୍ଷମତାରେ ଯେତେ ଦଳ ଆସିଛନ୍ତି କେହି ଆମର ସେବକ ହେଇପାରି ନାହାନ୍ତି, ସମସ୍ତେ ଶୋଷକ ହେଇଛନ୍ତି। ପରିଣତି ସ୍ୱରୂପ ଦେଶ ସ୍ୱାଧୀନତାର 78 ବର୍ଷ ପରେ ଦକ୍ଷିଣ ଓଡ଼ିଶାରେ ରେଳ ବିକାଶ ପାଇଁ ବ୍ରହ୍ମପୁର ସହରରେ ବୁଦ୍ଧିଜୀବୀମାନଙ୍କର ଏକ ଆନ୍ଦୋଳନ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ନଥାନ୍ତା। ଆମେ ଆଜି ମହାକାଶରେ ଉଡ଼ୁଥାନ୍ତେ, ଆମ ପିଲାଙ୍କୁ ଉଚ୍ଚଶିକ୍ଷା ଦେଇକି ସବୁ ଜାଗାରେ ନିଯୁକ୍ତି କରିଥାନ୍ତେ, ଆମେ ଆଗକୁ ଆଗକୁ ବିକାଶର ଚିନ୍ତା କରିଥାନ୍ତେ। ଆମେ କାହିଁକି ଅବହେଳିତ ହେଇକି ପଡ଼ିଛୁ?